ନିଶ୍ଚିନ୍ତ କୋଇଲି ବ୍ଲକ ବନ୍ଧକାଟିଆ ପଞ୍ଚାୟତରେ ଚିତାବାଘ ଠାବ। ସିସିଟିଭିରେ କଏଦ ହେଲା ଚିତାବାଘର ଦୃଶ୍ୟ। ବନ୍ଧକାଟିଆ ପଞ୍ଚାୟତର ଶାରଦା ଶତପଥୀଙ୍କ ଘର ଦୁଆର ମୁହଁରେ ବାଘଟି ଚଳପ୍ରଚଳ ହେଉଥିବାର ଦୃଶ୍ୟ ଆଜି ସିସିଟିଭିରେ କଏଦ ହୋଇଛି। ଏନେଇ ବନ୍ଧକାଟିଆ ଗାଁ ସହିତ ଆଖପାଖ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ସିଟି ଫରେଷ୍ଟ ଡିଭିଜନର ଫରେଷ୍ଟରଙ୍କୁ ଏନେଇ ସୂଚନା ଦିଆଯାଇଛି। ନିଶ୍ଚିନ୍ତ କୋଇଲି ବ୍ଲକ ବନ୍ଧକାଟିଆ ପଞ୍ଚାୟତରୁ ଏ ଚିତ୍ର ଆପଣ ଦେଖୁଛନ୍ତି। ଚିତାବାଘ ଠାବ ହୋଇଛି, ସିସିଟିଭିରେ କଏଦ ହୋଇଛି ଚିତାବାଘର ଦୃଶ୍ୟ। ବନ୍ଧକାଟିଆ ପଞ୍ଚାୟତର ଶାରଦା ଶତପଥୀଙ୍କ ଘର ଦୁଆର ମୁହଁରେ ବାଘଟି ଚଳପ୍ରଚଳ କରୁଥିବାର ଦେଖିବା ପାଇଁ ମିଳିଛି। ସିସିଟିଭିରେ କଏଦ ହୋଇଛି ବାଘର ଏ ଗତିବିଧିର ଚିତ୍ର। ଏନେଇ ବନ୍ଧକାଟିଆ ଗାଁ ସହିତ ଆଖପାଖ ଅଞ୍ଚଳରେ ଏବେ ଭୟର ବାତାବରଣ ଖେଳିଯାଇଛି। ସିଟି ଫରେଷ୍ଟ ଡିଭିଜନର ଫରେଷ୍ଟରଙ୍କୁ ଏନେଇ ସୂଚନା ମଧ୍ୟ ଦିଆଯାଇଛି। ସିସିଟିଭିରେ କଏଦ ହୋଇଛି ଚିତାବାଘର ଦୃଶ୍ୟ। ଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ବନ୍ଧକାଟିଆ ଗାଁ ସହିତ ଆଖପାଖ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ବନ୍ଧକାଟିଆ ପଞ୍ଚାୟତର ଶାରଦ ଶତପଥୀଙ୍କ ଘର ଦୁଆର ମୁହଁରେ ବାଘଟି ଚଳପ୍ରଚଳ କରୁଥିବାର ଦୃଶ୍ୟ ଆଜି ସିସିଟିଭି କ୍ୟାମେରାରେ କଏଦ ହୋଇଛି। ବର୍ତ୍ତମାନ ସମୟରେ କ'ଣ ରହିଛି ବାଘର ଗତିବିଧି, ବନ ବିଭାଗ ହୁଏତ ତା ଉପରେ ଆଗକୁ ନଜର ରଖିବ। ସିଟି ଫରେଷ୍ଟ ଡିଭିଜନର ଫରେଷ୍ଟରଙ୍କୁ ଏନେଇ ସୂଚନା ଦିଆଯାଇଛି। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ସମୟରେ ଖେଳିଯାଇଛି ଭୟର ବାତାବରଣ। ବାଘ ଚଳପ୍ରଚଳ କରୁଥିବାର ଏହି ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ନିଶ୍ଚିନ୍ତ କୋଇଲିରୁ ବାଘ ଠାବ ହୋଇଥିବାର ଖବର ସାମ୍ନାକୁ ଆସୁଛି। ବନ୍ଧକାଟିଆ ପଞ୍ଚାୟତର ଏ ଦୃଶ୍ୟ। ବନ୍ଧକାଟିଆ ପଞ୍ଚାୟତର ଶାରଦା ଶତପଥୀଙ୍କ ଘର ଦୁଆର ମୁହଁରେ ବାଘଟି ବୁଲୁଥିବାର ଚିତ୍ର ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏହି ଦୃଶ୍ୟ ଜଣାପଡ଼ିବା ପରେ ବର୍ତ୍ତମାନ ସମୟରେ ବନ୍ଧକାଟିଆ ଗାଁ ସହିତ ଆଖପାଖ ଅଞ୍ଚଳରେ ଲୋକଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି। ଏ ସମ୍ପର୍କରେ ଜଣାପଡ଼ିବା ପରେ ସିଟି ଫରେଷ୍ଟ ଡିଭିଜନର ଫରେଷ୍ଟରଙ୍କୁ ଏ ବାବଦରେ ସୂଚନା ଦେଇଛନ୍ତି ଲୋକେ। ନିଶ୍ଚିନ୍ତ କୋଇଲିରେ ଚିତାବାଘ ଠାବ ହୋଇଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଛି ସିସିଟିଭି କ୍ୟାମେରାରେ। ବନ୍ଧକାଟିଆ ପଞ୍ଚାୟତର ଶାରଦା ଶତପଥୀଙ୍କ ଏ ଘର ସାମ୍ନାର ଚିତ୍ର ଦେଖୁଛନ୍ତି ଏବଂ ଶାରଦା ଶତପଥୀଙ୍କର ଯିଏ ପୁଅ ରହିଛନ୍ତି ଶୁଭମ ଶତପଥୀ, ସିଏ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ଆଉ ଶୁଭମ ବାବୁ, ଆପଣଙ୍କୁ କନକ ନ୍ୟୁଜ୍ରେ ସ୍ୱାଗତ। ଏବଂ ଏ ସିସିଟିଭି ଦୃଶ୍ୟ ଆମେ ଦେଖୁଛୁ ଆପଣଙ୍କ ଘର ଆଗର। ଆପଣ ଯେତେବେଳେ ଦେଖିଲେ ଏ ଦୃଶ୍ୟ, ବର୍ତ୍ତମାନ ସମୟରେ ବାଘ ଗତିବିଧି ସମ୍ପର୍କରେ କିଛି ସୂଚନା ମିଳିପାରୁଛି କି? ବନ ବିଭାଗକୁ ଆପଣ ଖବର ଦେଲେଣି ନା ନାହିଁ?
ଆଜ୍ଞା ନମସ୍କାର। ବନ ବିଭାଗ ତ ଆମେ ଖବର ଦେଇ ସାରିଛୁ। ଆମେ ଏଇଟାକୁ ଦେଖିନଥିଲୁ, ଆମେ ପ୍ରଥମ ଭାବିଛୁ ଦେଖିଛୁ ବହୁତ ଦିନ ହେଲାଣି ବାଘଟିକୁ, ମାନେ କଣ କହିଲେ ତାର ପାଦ ଚିହ୍ନ ବି ବିଲରେ ପାଇଛୁ। ଲୋକଙ୍କୁ କହିଲେ ତ ଲୋକ ବି କେହି ବିଶ୍ୱାସ କରିବେନି। ତେଣୁ ଆମେ ସିସିଟିଭି ଯେତେବେଳେ ବି କଏଦ କରି ଦେଖାଉଛୁ, ଲୋକମାନେ ଏବେ ବି କହୁଛନ୍ତି ସେଇଟା ହଉଛି ଏଡିଟିଂ ଭିଡିଓ। ତାପରେ ବି ଆମେ ଏଇଟା କଣ ଲୋକଙ୍କୁ ସଚେତନ କରିବା ପାଇଁ କହିଲୁ, ଲୋକ ବି ମାନୁନାହାନ୍ତି ଏବେ ବି।
ଇଏ କେବେର ଦୃଶ୍ୟ? ସିସିଟିଭି ଭିଜୁଆଲଟି କେବେର?
ସିସିଟିଭି ଭିଜୁଆଲଟି ହଉଛି ଆମର ତ ଡେଟ୍ ଭୁଲ ଅଛି ଆସିଲା ଦିନ, ଏଇଟା 1 ତାରିଖ ଅଛି, କିନ୍ତୁ ଏଇଟା ଆଜିର ଭିଡିଓ।
ଆଚ୍ଛା, ଆଜି କେତେବେଳେ ବାଘ ଆପଣ ଦେଖିଲେ ପ୍ରଥମେ ସିସିଟିଭିରେ?
ଆଜି 8:30 8:45 ପାଖାପାଖି ହବ।
ଆଚ୍ଛା, ସେଇ ଅଞ୍ଚଳରେ ସିସିଟିଭି ବାଦ ସିଧାସଳଖ କୌଣସି ଲୋକ ବା ଆପଣଙ୍କ ପରିବାର କେହି ବାଘକୁ ଦେଖିଛନ୍ତି?
ନା, ମା ଟିଭି ପାଖରେ ତ ମା ଥିଲେ କେବଳ, ମୋର ବାପା ଆସିଥିଲେ, ମା ଥିଲେ।
ଆଚ୍ଛା, ଆଉ ବନ ବିଭାଗକୁ ଖବର ଦେଲା ପରେ କ'ଣ ପ୍ରତିକ୍ରିୟା ମିଳିଲା ବନ ବିଭାଗ ପକ୍ଷରୁ?
ବନ ବିଭାଗକୁ ଖବର ଦେଲା ପରେ ସେମାନେ ତ କହିଛନ୍ତି ଆସିକି ପହଞ୍ଚିବା ରାତି ସୁଦ୍ଧା ବୋଲି। ସେମାନେ କହୁଛନ୍ତି ଭିଜୁଆଲ ଟିକେ ରଖିଥାନ୍ତୁ, ଆପଣ ମାନେ ଘରେ ଥାଆନ୍ତୁ, ଆମେ ଯାଇ ପହଞ୍ଚିବୁ ବୋଲି।
ଓକେ, ଭୟର ବାତାବରଣ ନିହାତି ଭାବରେ ଘରେ ବି ରହିଥିବ, ଆଖପାଖ ଅଞ୍ଚଳରେ ବି ରହିଥିବ।
ଆଜ୍ଞା, ନିଶ୍ଚିତ ଭାବରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶୁଭମ, ଆପଣ ଆଲୋଚନା ଆମ ସହିତ କରୁଥିବାରୁ। ଇଏ ଶୁଭମ ଶତପଥୀ କହୁଥିଲେ ଯେ ସିସିଟିଭିରେ ସେ ଚିତ୍ର ପ୍ରଥମେ ଦେଖିଲେ, ତାପରେ ବନ ବିଭାଗକୁ ଖବର ମଧ୍ୟ ଦେଇଛନ୍ତି। ଏବେ ତାଙ୍କ ଘର ଲୋକ, ଆଖପାଖ ଅଞ୍ଚଳର ଯେଉଁମାନେ ଲୋକ ରହିଛନ୍ତି ସେମାନଙ୍କ ଭିତରେ ବି ଭୟର ବାତାବରଣ ଖେଳିଯାଇଛି ଏବଂ ଚିତା ବାଘ ଠାବ ହୋଇଛି। ନିଶ୍ଚିନ୍ତ କୋଇଲି ବନ୍ଧକାଟିଆ ପଞ୍ଚାୟତରୁ ଏଇ ଚିତ୍ର ଆପଣ ଦେଖୁଛନ୍ତି। ବାଘ ଠାବ ହେବା ପରେ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି ଲୋକେ।